ମହିଳାଙ୍କ ମୃତଦେହ ଉଦ୍ଧାର ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ଗ୍ରାମବାସୀ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଲୋକେ ଆକ୍ରମଣ, 3 ଜଣ ପୋଲିସ କର୍ମଚାରୀ ଆହତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗ୍ରାମରେ, ଯେଉଁଠି ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର ବେଳେ ଏଭଳି ଘଟଣା ନଜରରେ ଆସିଛି। ତେବେ ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଝରିଗୁଡ଼ା ଗ୍ରାମର ସୁଶୀଳ କୁମାର ନାଗଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ପରେ ମୃତ ଝିଅ ଘର ପରିବାର ପକ୍ଷରୁ ଏହାକୁ ନେଇ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇ ତଦନ୍ତ ଆରମ୍ଭ କରିଥିଲେ। ଆଜି ଉକ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ନିମନ୍ତେ ଉଦ୍ଧାର କରିବାକୁ ଯାଇଥିବା ଡାବୁଗାଁ ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ଉପରେ ଗ୍ରାମବାସୀ ଆକ୍ରମଣ କରିବା ସହ ମୃତଦେହକୁ ଛାଡ଼ିନଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଡାବୁଗାଁ ଥାନାରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ପରେ ଉମରକୋଟ ଏସ୍ଡିପିଓଙ୍କ ସମେତ ଉମରକୋଟ ଝରିଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୃତ ମହିଳାଙ୍କ ସ୍ୱାମୀ ସୁଶୀଲ କୁମାର ନାଗକୁ ଉଦ୍ଧାର କରି ଡାବୁଗାଁ ଥାନାକୁ ଆଣିଥିବା ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହିଳାଙ୍କ ମୃତଦେହ ଉଦ୍ଧାର ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ଗ୍ରାମବାସୀ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଲୋକେ ଆକ୍ରମଣ, 3 ଜଣ ପୋଲିସ କର୍ମଚାରୀ ଆହତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗ୍ରାମରେ, ଯେଉଁଠି ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର ବେଳେ ଏଭଳି ଘଟଣା ନଜରରେ ଆସିଛି। ତେବେ ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଝରିଗୁଡ଼ା ଗ୍ରାମର ସୁଶୀଳ କୁମାର ନାଗଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ପରେ ମୃତ ଝିଅ ଘର ପରିବାର ପକ୍ଷରୁ ଏହାକୁ ନେଇ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇ ତଦନ୍ତ ଆରମ୍ଭ କରିଥିଲେ। ଆଜି ଉକ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ନିମନ୍ତେ ଉଦ୍ଧାର କରିବାକୁ ଯାଇଥିବା ଡାବୁଗାଁ ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ଉପରେ ଗ୍ରାମବାସୀ ଆକ୍ରମଣ କରିବା ସହ ମୃତଦେହକୁ ଛାଡ଼ିନଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଡାବୁଗାଁ ଥାନାରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ପରେ ଉମରକୋଟ ଏସ୍ଡିପିଓଙ୍କ ସମେତ ଉମରକୋଟ ଝରିଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୃତ ମହିଳାଙ୍କ ସ୍ୱାମୀ ସୁଶୀଲ କୁମାର ନାଗକୁ ଉଦ୍ଧାର କରି ଡାବୁଗାଁ ଥାନାକୁ ଆଣିଥିବା ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମହିଳାଙ୍କ ମୃତଦେହ ଉଦ୍ଧାର ବେଳେ ପୋଲିସ ଉପରକୁ ଆକ୍ରମଣ କଲେ ଗ୍ରାମବାସୀ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଲୋକେ ଆକ୍ରମଣ, 3 ଜଣ ପୋଲିସ କର୍ମଚାରୀ ଆହତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଝରିଗୁଡ଼ା ଗ୍ରାମରେ, ଯେଉଁଠି ଗତକାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ଜଣେ ମହିଳାଙ୍କ ମୃତଦେହକୁ ଉଦ୍ଧାର ବେଳେ ଏଭଳି ଘଟଣା ନଜରରେ ଆସିଛି। ତେବେ ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଝରିଗୁଡ଼ା ଗ୍ରାମର ସୁଶୀଳ କୁମାର ନାଗଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ପରେ ମୃତ ଝିଅ ଘର ପରିବାର ପକ୍ଷରୁ ଏହାକୁ ନେଇ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ଅଭିଯୋଗ କରିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇ ତଦନ୍ତ ଆରମ୍ଭ କରିଥିଲେ। ଆଜି ଉକ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ନିମନ୍ତେ ଉଦ୍ଧାର କରିବାକୁ ଯାଇଥିବା ଡାବୁଗାଁ ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀଙ୍କ ଉପରେ ଗ୍ରାମବାସୀ ଆକ୍ରମଣ କରିବା ସହ ମୃତଦେହକୁ ଛାଡ଼ିନଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଡାବୁଗାଁ ଥାନାରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ପରେ ଉମରକୋଟ ଏସ୍ଡିପିଓଙ୍କ ସମେତ ଉମରକୋଟ ଝରିଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ମୃତ ମହିଳାଙ୍କ ସ୍ୱାମୀ ସୁଶୀଲ କୁମାର ନାଗକୁ ଉଦ୍ଧାର କରି ଡାବୁଗାଁ ଥାନାକୁ ଆଣିଥିବା ସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।